ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭଗ୍ନ ସଂଖ୍ୟାର ବିୟୋଗ ବିଷୟରେ ଶିଖିବା। ତ ଭଗ୍ନ ସଂଖ୍ୟାର ବିୟୋଗ କିପରି ଭାବରେ କରାଯାଏ, ଧ୍ୟାନ ଦିଅ। ଉଦାହରଣ 1, 3 ବିଭକ୍ତକ 5 ବିୟୋଗ 2 ବିଭକ୍ତକ 5। ଏଠି ଧ୍ୟାନ ଦେବ ଯେ ଆମର ପ୍ରଥମ ଭଗ୍ନାଂଶରେ ହର 5 ଅଛି ଆଉ ଦ୍ୱିତୀୟ ଭଗ୍ନାଂଶରେ ହର 5 ଅଛି। ଅତଏବ ହର ଯେହେତୁ ସମାନ ଅଛି, ଆମେ କ'ଣ କରିପାରିବା? ଏଠି ଆମେ କରିବା, ଦେଖ, ଯେହେତୁ ହରରେ 5 5 ଅଛି, ଆମେ ତଳେ 5 ଲେଖିପାରିବା। ତାପରେ ପ୍ରଥମ ଭଗ୍ନାଂଶର ଲବ ଲେଖିବା, ବିୟୋଗ ଚିହ୍ନ ଅଛି, ବିୟୋଗ ଦେବା। ଦ୍ୱିତୀୟ ଭଗ୍ନାଂଶର ଲବ ଅଛି, ଏଟା ଲେଖିବା 2। ଏଠି କ'ଣ ହବ? 3ରୁ 2 ଗଲେ 1, ବିଭକ୍ତକ 5। ଏଠି ଆମର ଉତ୍ତର କେତେ ହେଲା? 1 ବିଭକ୍ତକ 5। ଉଦାହରଣ 2। ଉଦାହରଣ 2, 4 ବିଭକ୍ତକ 7 ବିୟୋଗ 3 ବିଭକ୍ତକ 7। ଏଇଠି ମଧ୍ୟ ଧ୍ୟାନ ଦିଅ, ହର ସମାନ ଅଛି। ପ୍ରଥମରେ ହର ଅଛି 7, ଦ୍ୱିତୀୟ ଭଗ୍ନାଂଶରେ ହର ଅଛି 7। ତେଣୁ ଆମେ ତଳେ କେତେ ଲେଖିପାରିବା? 7 ଲେଖିବା। ଉପର ଭଗ୍ନାଂଶରେ ପ୍ରଥମେ 4 ଅଛି, 4 ଲେଖିବା। ତାପରେ ବିୟୋଗ ଅଛି, ବିୟୋଗ ଲେଖିବା। ତାପରେ କେତେ ଅଛି? 3। ଏଠି ଲେଖିବା ଆମେ 3। ହେଲେ କେତେ ହବ? 4 3 ଗଲେ 1 ବିଭକ୍ତ 7। ଯଦି ଆମର ହର ସମାନ ଥିବ, ତାହେଲେ ଏହିପରି ଭାବରେ ଆମେ ଭଗ୍ନାଂଶର ବିୟୋଗ କରିବା। ଯଦି ହର ଅଲଗା ଅଛି, କ'ଣ କରିବା? ଧ୍ୟାନ ଦିଅ, 3 3 ବିଭକ୍ତକ 4 ବିୟୋଗ 1 ବିଭକ୍ତ 5। ଏଠି ଧ୍ୟାନ ଦିଅ, ଏଠି ହର 4 ଅଛି, ଏଠି ହର 5 ଅଛି। ଗୋଟେ ହେଲା ଯୁଗ୍ମ ସଂଖ୍ୟା, ଆଉ ଗୋଟେ ହେଲା ଅଯୁଗ୍ମ ସଂଖ୍ୟା। ଯେତେବେଳେ ଗୋଟେ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟା ଥିଲେ ଆମେ କ'ଣ କରିବା? ସେ ସଂଖ୍ୟା ଦୁଇଟିକୁ ଆମେ ଗୁଣନ କରିବା। 4 ଗୁଣନ 5, 4 ଗୁଣନ 5। ଏବଂ ଦ୍ୱିତୀୟ ଭଗ୍ନାଂଶର ହର ସହିତ ପ୍ରଥମ ଭଗ୍ନାଂଶର ଲବକୁ ଗୁଣନ କରିବା, 3 ଗୁଣନ 5। ଏଠି ବିୟୋଗ ଅଛି, ବିୟୋଗ ଦେବା। ତାପରେ ପ୍ରଥମ ଭଗ୍ନାଂଶର ହର ସହିତ ଦ୍ୱିତୀୟ ଭଗ୍ନାଂଶର ଲବକୁ ଗୁଣନ କରିବା, 4 ଗୁଣନ 1, 4 ଗୁଣନ 1। 3 ପଞ୍ଚେ 15 ବିୟୋଗ 4 1 4, ତଳେ 4 ପଞ୍ଚେ 20। 15ରୁ 4 ଗଲେ କେତେ? 11 ବିଭକ୍ତ 20। ଏଟା ଉତ୍ତର ହେଲା 11 ବିଭକ୍ତ 20। ତ ପିଲାମାନେ, ଏହି ହିସାବରେ ଆମେ ଭଗ୍ନାଂଶର ବିୟୋଗ କରିବା। ଆଉ ଗୋଟିଏ ଉପାୟରେ ମଧ୍ୟ ଭଗ୍ନାଂଶର ବିୟୋଗ କରିବା। ଆମେ ଯେଉଁ ଭଗ୍ନାଂଶର ଯୋଗ କରିଲା ବେଳେ ଆମେ ଯେଉଁ ସୂତ୍ର ହିସାବରେ ଲସାଗୁ, ହରଣ, ଗୁଣନ, ଯୋଗ ଥିଲେ ଯୋଗ ଲେଖିବ, ବିୟୋଗ ଥିଲେ।